ବିଜେପି ବିଜେଡି ଭିତରେ ଚାଲିଛି ଭିତିରି କାରସାଦି, ଯାହାକୁ ନେଇ ମଝି ନଈରେ ଅପରାଜିତା। ନା ଏ କୂଳର ହେବେ ନା ସେ କୂଳର, ତଥାପି ମୁଣ୍ଡ ଟେକି ଛିଡ଼ା ହୋଇଛନ୍ତି ଅପରାଜିତା। ନିଜ ଦମରେ କୁଆଡ଼େ ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା। ଯେଉଁ ଆଦିବାସୀମାନଙ୍କ ସପକ୍ଷରେ ବିଧାନସଭାରେ ସ୍ୱର ଉଠାଇଥିଲେ, ସେହି ଆଦିବାସୀ ଜମିକୁ ନେଇ ହେଲା ବଡ଼ ଖୁଲାସା। କେବଳ 24 ନିର୍ବାଚନ ପାଇଁ କୁଆଡ଼େ ସ୍ଥଗିତ ରଖାଯାଇଛି ଆଦିବାସୀ ଜମି ବିକ୍ରି ଅଧିନିୟମକୁ। ସୂଚନା ଅନୁଯାୟୀ ବିଜେଡିର 8 ଜଣ ଏମ୍ପି କୁଆଡ଼େ ଆଦିବାସୀ। ଆଗକୁ ଭୋଟ ବ୍ୟାଙ୍କ ଲୁଟିବାରେ କାଳେ କିଛି ସମସ୍ୟା ଦେଖାଦେବ, ସେହି ଭୟରେ ଆଦିବାସୀ ଜମି ଦଖଲକୁ ସ୍ଥଗିତ ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେଡି ସରକାର ଯାହା ବି କରୁଛନ୍ତି, ସେସବୁରେ କେଉଁଠି ନା କେଉଁଠି କେନ୍ଦ୍ର ବିଜେପି ସରକାରଙ୍କର ହାତ ରହିଛି। ସେଥିପାଇଁ ତ ଆଦିବାସୀ ଜମି ବିକ୍ରି ମାମଲାକୁ ନେଇ ରାଜ୍ୟପାଳ ରଘୁବର ଦାସଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେଡି ସରକାର, ଯିଏକି ନିଜେ ଜଣେ ବିଜେପି ନେତା। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିବାବେଳେ ଝାଡ଼ଖଣ୍ଡର ଆଦିବାସୀମାନଙ୍କ ଜମିକୁ ବିକ୍ରି କରିବା ପାଇଁ ବିଲ୍ ପାସ୍ କରିଥିଲେ ରଘୁବର, ଯାହାଦ୍ୱାରା କମ୍ ଟଙ୍କାରେ ଆଦିବାସୀଙ୍କ ଜମି କିଣିପାରୁଥିଲେ ଅଣ ଆଦିବାସୀମାନେ। ଏପରି ସମାନ ମାନସିକତାରୁ ଜଣାପଡ଼ୁଛି ବିଜେଡି ବିଜେପି କେତେ ଅନ୍ତରଙ୍ଗ। ବିଜେଡି ବିଜେପି ଆଗରୁ ଅଲଗା ଅଲଗା ଥିଲେ, ଆଜି ବି ଅଛନ୍ତି, କିନ୍ତୁ କେବଳ ପରଦା ସାମ୍ନାରେ। ପରଦା ପଛରେ ତ ସବୁ ଭାଇ ଭାଇ। ବିଜେପି ବିଜେଡିର ବନ୍ଧୁତା ସମ୍ପର୍କରେ ତ ସେବେ ହିଁ ସ୍ପଷ୍ଟ ହୋଇଯାଇଥିଲା, ଯେବେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ପାଣ୍ଡିଆନଙ୍କ ସହ ବନ୍ଦ କୋଠରୀରେ ଆଲୋଚନା କରିଥିଲେ। ନବୀନ ବାବୁ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ତ କାହାକୁ ଅଛପା ନାହିଁ। ତେବେ ଗୋଟେ ପଟେ ରାଜ୍ୟ ବିଜେପି ବିଜେଡି ବିରୁଦ୍ଧରେ ଥିବାବେଳେ କେନ୍ଦ୍ର ବିଜେପି କିନ୍ତୁ ବିଜେଡି ସପୋର୍ଟରେ। ତେବେ ଏସବୁକୁ ଦେଖିବାକୁ ଗଲେ କ'ଣ ଅପରାଜିତାଙ୍କ ପରିଶ୍ରମ ବୃଥା? ନିଜ ଦଳରୁ କୌଣସି ସମର୍ଥନ ମିଳୁନଥିବା ସତ୍ତ୍ୱେ ନିଜେ ଏକା ଏକା ବିଜେଡି ବିରୁଦ୍ଧରେ ଠିଆ ହୋଇଛନ୍ତି ଅପରାଜିତା। ସେ ଡେରାସ ଜମି ଦୁର୍ନୀତି ହେଉ ବା ଆଦିବାସୀ ଜମି ବିକ୍ରି ଅଧିନିୟମ, ସବୁ ସ୍ଥାନରେ ଲୋକମାନଙ୍କ ସହ ଛିଡ଼ା ହୋଇ ବିଜେଡିକୁ କଡ଼ା ଟକ୍କର ଦେଇଛନ୍ତି ଅପରାଜିତା। ତାଙ୍କ ସାମର୍ଥ୍ୟ ଉପରେ ଲୋକମାନଙ୍କର ବିଶ୍ୱାସ ବଢ଼ିବାରେ ଲାଗିଛି। ତେବେ 24 ନିର୍ବାଚନକୁ ଆଉ 4-5 ମାସ ଥିବାବେଳେ ଅପରାଜିତାଙ୍କର ଏପରି ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ଅନୁମାନ କରାଯାଇପାରେ ଯେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭାବେ ଅପରାଜିତାଙ୍କୁ ହିଁ ନିର୍ବାଚିତ କରାଯାଇପାରେ। କିନ୍ତୁ ପାଣ୍ଡିଆନ, ଯିଏକି ନବୀନ ବାବୁଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଛି, ତାଙ୍କ ପାଇଁ ଅପରାଜିତା ଜଣେ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ। ଯଦି ଅପରାଜିତାଙ୍କ ପପୁଲାରିଟିକୁ ଦେଖିବା, ତେବେ ପାଣ୍ଡିଆନ ମଧ୍ୟ ତାଙ୍କ ସାମ୍ନାରେ ଫିକା ପଡ଼ିପାରନ୍ତି। ଯଦି ଏପରି ହୁଏ, ତେବେ ବିଜେଡିର ଟଙ୍କା ଦେଇ ଭୋଟ ଲୁଟିବାର ଯୋଜନା ମଧ୍ୟ କୌଣସି କାମରେ ଆସିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ 24 ନିର୍ବାଚନରେ କିଏ ହାତଉଛି ମୁଖ୍ୟମନ୍ତ୍ରୀ ପଦ। Bureau report, Kartavya news.